88ତମ ବିବାହ କରିବାକୁ ଯାଉଛନ୍ତି ଜଣେ ବ୍ୟକ୍ତି। ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଏଭଳି ଅଦ୍ଭୁତ ଘଟଣା ଇଣ୍ଡୋନେସିଆ ଅନ୍ତର୍ଗତ ପଶ୍ଚିମ ଜାଭା ଅଞ୍ଚଳରେ ଥିବା ମାଜାଲେଙ୍ଗକା ଗାଁର ବୋଲି ଜଣାପଡ଼ିଛି। ସେହି ବ୍ୟକ୍ତି ଜଣଙ୍କ ନାଁ ହେଉଛି କାନ୍। ପେସାରେ ସେ ଜଣେ ଚାଷୀ। ତାଙ୍କ ଗାଁରେ ସେ ଏକାକୀ ବସବାସ କରନ୍ତି। ତାଙ୍କ ବାପା ମାଙ୍କର ସ୍ୱର୍ଗବାସ ହୋଇସାରିଥିବା ବେଳେ ଏକମାତ୍ର ଭଉଣୀ ବାହା ହୋଇ ଇଣ୍ଡୋନେସିଆରେ ରହୁଛନ୍ତି। ତେବେ କାନ୍ଙ୍କୁ ଯେତେବେଳେ 14 ବର୍ଷ ବୟସ ହୋଇଥିଲା, ସେ ପ୍ରଥମ ଥର ବିବାହ କରିଥିଲେ। ସେତେବେଳେ ତାଙ୍କ ପତ୍ନୀ ତାଙ୍କଠାରୁ ବୟସରେ 2 ବର୍ଷ ବଡ଼ ଥିଲେ। ତେବେ କାନ୍ଙ୍କ ଖରାପ ବ୍ୟବହାର ଯୋଗୁଁ 2 ବର୍ଷ ପରେ ପ୍ରଥମ ପତ୍ନୀ ତାଙ୍କଠାରୁ ଛାଡ଼ପତ୍ର ଦେଇ ପଳାଇ ଯାଇଥିଲେ। କାନ୍ କୁହନ୍ତି କି ଅଲଗା ହୋଇଥିଲେ ମଧ୍ୟ ପୂର୍ବ ପତ୍ନୀଙ୍କ ସହ ତାଙ୍କର ମଧୁର ସମ୍ପର୍କ ରହିଛି। କାନ୍ କହିଛନ୍ତି କି ଯଦି କୌଣସି ପୂର୍ବତନ ପତ୍ନୀ ତାଙ୍କ ନିକଟକୁ ଫେରିବାକୁ ଚାହୁଁଛନ୍ତି, ତେବେ ସେ ମନା କରନ୍ତି ନାହିଁ। ପ୍ରଥମ ପତ୍ନୀଙ୍କଠାରୁ ଅଲଗା ହେବା ପରେ ସେ ଆଧ୍ୟାତ୍ମିକ ଦିଗରେ ଯାଇଥିଲେ। ଅବଶ୍ୟ ଲକ୍ଷ୍ୟ ଥିଲା ମହିଳାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା, ହେଲେ କାନ୍ କୁହନ୍ତି କି ମହିଳାମାନଙ୍କ ଭାବନା ସହ ଖେଳିବାକୁ ସେ ଆଦୌ ଚାହାନ୍ତି ନାହିଁ। ତେଣୁ ତା ଅପେକ୍ଷା ସେମାନଙ୍କ ସହ ବିବାହ କରି ସମ୍ପର୍କ ରଖିବା ଭଲ ବୋଲି ସେ କହିଛନ୍ତି। ଏଥର ବି ସେ ନିଜର ଜଣେ ପୂର୍ବତନ ପତ୍ନୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହି ନାୟକ ଜଣକ ଏପର୍ଯ୍ୟନ୍ତ ବାହା ହୋଇଥିବା 87 ବିବାହରୁ ସେ 86 ଥର ବାହା ହୋଇଛନ୍ତି ତାଙ୍କର ପୂର୍ବତନ ପତ୍ନୀମାନଙ୍କୁ। ତାଙ୍କର ଏହି ଗୁଣ ଯୋଗୁଁ ସ୍ଥାନୀୟ ଲୋକେ ପ୍ଲେ ବୟ କିଙ୍ଗ ବୋଲି କୁହନ୍ତି। ଆଉ ସବୁଠୁ ମଜାଦାର କଥା ହେଉଛି, କାନ୍ଙ୍କର କୌଣସି ମ୍ୟାରେଜ ସାର୍ଟିଫିକେଟ୍ ନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।